ହେଉଛି କଟକ ବାଦାମବାଡ଼ି ପୁରୁଣା ଅନୁଗୁଳ ବସ୍ଷ୍ଟାଣ୍ଡରେ ନିର୍ମାଣ ହୋଇଥିବା ଅତ୍ୟାଧୁନିକ ବିଶ୍ୱନାଥ ପଣ୍ଡିତ ପାଠାଗାର। ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକ୍ଷମ କରିବାକୁ କଟକ ମହାନଗର ନିଗମ ଯୋଜନା କରୁଥିଲେ ବି ଉଦ୍ଘାଟନ ବିଳମ୍ବକୁ ନେଇ ହଜାର ହଜାର ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଖାନନଗର ସ୍ଥିତ ପୁରୁଣା ପାଠାଗାର ଭଙ୍ଗାଯିବା ବେଳେ ଚଳିତ ଖରାଦିନେ ଏହି ଅସ୍ଥାୟୀ ପାଠାଗାରରେ ବସି ପାଠ ପଢ଼ିବା ପାଠକଙ୍କ ପାଇଁ ଢେର କଷ୍ଟକର ହୋଇପଡ଼ିଛି। ତେଣୁ ନୂଆ ପାଠାଗାରକୁ ତୁରନ୍ତ ଖୋଲିବା ପାଇଁ ଦାବି କରିଛନ୍ତି ପାଠକ।
12ଟା ପରେ ବସି ହେଉନି। 12ଟାରୁ 5ଟା ଯେକୌଣସି ଗୋଟେ ଏତେ ଜୋର ଭୋମିଟିଂ ହେଉଛି। ଉପର ଛାତ ଏ ବର୍ଷ ବି ରୁଫିଂ ଯେଉଁ ହୁଏ, ଚୂନ ଯେଉଁ ରୁଫିଂ ହୁଏ, ସେଇଟା ବି ହେଇନାହିଁ। ଯାହାଫଳରେ କି ଏ ବର୍ଷ 12ଟାରୁ 5ଟା ଟୋଟାଲ୍ ବସି ହେଉନି। ପ୍ରବଳ ଗରମ ବି ହେଉଛି। ଏସି ବି ନାହିଁ, ଫ୍ୟାନ୍ ବି ଆଭେଲେବୁଲ୍ ନାହିଁ। ଦେଖୁଥିବେ ବି ୱାଲ୍ ଫ୍ୟାନ୍ ବି ଥିଲା, ବହୁତ ୱାଲ୍ ଫ୍ୟାନ୍ ବି ଖରାପ ହେଇ ପଡ଼ିଛି। ତାପରେ ସିଲିଂ ଫ୍ୟାନ୍ ବି ଗୋଟେ ଦୁଇଟା ବି ବନ୍ଦ ହେଇଛି। ଯେ ଚେୟାର ଟେବୁଲ୍ ବି ବସିବାର ସଫିସିଏଣ୍ଟ ନାହିଁ।
2021ରେ ଖାନନଗରରେ ନେତାଜୀ ବସ୍ ଟର୍ମିନାଲ ନିର୍ମାଣ ପାଇଁ ପୁରୁଣା ବିଶ୍ୱନାଥ ପଣ୍ଡିତ ପାଠାଗାରକୁ ଭଙ୍ଗାଯାଇଥିଲା। ଏହାପରେ ବାଦାମବାଡ଼ି ସ୍ଥିତ ପୁରୁଣା ଅନୁଗୁଳ ବସ୍ଷ୍ଟାଣ୍ଡରେ ନୂତନ ପାଠାଗାର କାର୍ଯ୍ୟ ଆରମ୍ଭ ହୋଇ ପ୍ରାୟ ଗୋଟିଏ ବର୍ଷ ବିଳମ୍ବରେ ଏବେ ଏହା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 50 କୋଟି ଟଙ୍କା ବ୍ୟୟବରାଦରେ ପ୍ରାୟ 2.5 ଏକର ଜାଗାରେ ନିର୍ମିତ ଓଡ଼ିଶାର ଏହି ବୃହତ୍ତମ ଲାଇବ୍ରେରୀରେ ସେଣ୍ଟ୍ରାଲ ଏସି, ୱାଇଫାଇ, ରାତ୍ରିକାଳୀନ ଲାଇବ୍ରେରୀ ସହିତ ସମସ୍ତ ପ୍ରକାର ଆଧୁନିକ ବ୍ୟବସ୍ଥା ଉପଲବ୍ଧ ହେବ। ଏଠାରେ ଏକା ସାଙ୍ଗେ 1600ରୁ ଅଧିକ ଛାତ୍ରଛାତ୍ରୀ ବସି ପାଠ ପଢ଼ିବା ସହିତ ପ୍ରତିଯୋଗିତାମୂଳକ ପରୀକ୍ଷା ଓ ଗବେଷଣା ପାଇଁ ସୁଫଳ ପାଇପାରିବେ।
ହଲ୍ ଦୁଇ ତିନିଟା କରାହେଇଛି, ଯେଉଁଥିରେ ପିଲାକୁ କୋଚିଂ ଦିଆଯାଇପାରିବ। ବିରାଟ ବିରାଟ ସ୍କ୍ରିନ୍ ଅଛି, ଏଲ୍ଇଡି ସ୍କ୍ରିନ୍ ଅଛି। ଧର କିଏ ଆଇଏଏସ୍ ଓଏଏସ୍ କୋଚିଂ ନେବ, ସବଜେକ୍ଟ ଉପରେ ଅଛି, ସେ ପିଲା 100-150 ପିଲା ବସିପାରିବେ। ତା ଭିତରେ ବ୍ୟବସ୍ଥା ଅଛି ଏବଂ କ୍ୟାଣ୍ଟିନ୍ ବ୍ୟବସ୍ଥା ଅଛି। ଖାଇ ପିଇ ବସିଲେ ରହିଗଲେ। ସେଣ୍ଟ୍ରାଲ ଏସି ଅଛି, ଖାଇ ପିଇ ବସି ରହିପାରିବେ। ଏବଂ ବାହାରେ ସୌନ୍ଦର୍ଯ୍ୟକରଣ କରାହେଉଛି, ପାର୍କିଂ ପ୍ଲେସ୍ ଅଛି। ଏକ ଉନ୍ନତ ରାଜ୍ୟ ଦେଖିଲା ଭଳିଆ ଏକ ଲାଇବ୍ରେରୀ, ଯାହାକି ପୂର୍ଣ୍ଣାଙ୍ଗ ହେଲେ 50 କୋଟି ଟଙ୍କା। ବର୍ତ୍ତମାନ 40-41 କୋଟି ଟଙ୍କା ଖର୍ଚ୍ଚ ସରିଲାଣି। 50 କୋଟି ଟଙ୍କା ବ୍ୟୟରେ ମେ 30 ତାରିଖ ଭିତରେ ଆମେ ଚେଷ୍ଟା କରୁଛୁ।
ଉଦ୍ଘାଟନ ଅପେକ୍ଷାରେ ନବନିର୍ମିତ ଅତ୍ୟାଧୁନିକ ବିଶ୍ୱନାଥ ପଣ୍ଡିତ ପାଠାଗାର। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।